ଆଜିଠାରୁ ଥଣ୍ଡା କାଲିଠୁ ବର୍ଷିବ। 8ରୁ 11 ପର୍ଯ୍ୟନ୍ତ ରାଜ୍ୟର କିଛି ଜିଲ୍ଲାରେ ହାଲକା ବର୍ଷା ହେବ। ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେପଟେ ଜାଡ଼ରେ ଥରୁଛି ସାରା ଓଡ଼ିଶା। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଅନୁଗୁଳ, ବୌଦ୍ଧ, ସୋନପୁର, ଦେବଗଡ଼ରେ ଜାରି ରହିବ ଶୀତ ଲହରୀ। ରାତିରେ 2 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିବ। ସେଭଳି ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ସୋନପୁରରେ ଦେଖାଯିବ ଘନ କୁହୁଡ଼ି। 200 ମିଟର ଆଗକୁ ଦେଖିବା ସହଜ ହେବନି। 8ରୁ ନୂଆପଡ଼ା, ବରଗଡ଼, କେନ୍ଦୁଝର ଭଳି ଜିଲ୍ଲାରେ ବର୍ଷା ହେବ। ସେଭଳି 10 ଆଉ 11 ବେଳକୁ ପୁରୀ, ଖୋର୍ଦ୍ଧା, ବାଲେଶ୍ୱରରେ ବର୍ଷାର ସମ୍ଭାବନା ଦେଖିବାକୁ ମିଳିଛି। ସେପଟେ 2 ଦିନର ବର୍ଷା ପରେ ଶୀତରେ ଥରୁଛି ପୁରା କନ୍ଧମାଳ ଜିଲ୍ଲା। ହାଡ଼ଭଙ୍ଗା ଶୀତ ସାଙ୍ଗକୁ କୁହୁଡ଼ି ଜନଜୀବନକୁ କରିଦେଇଛି ଅସ୍ତବ୍ୟସ୍ତ। କୁହୁଡ଼ି କାରଣରୁ ଭିଜିବିଲିଟି ମଧ୍ୟ କମ୍ ରହିଛି, ଯେଉଁଥିପାଇଁ ଗାଡ଼ି ଚଳାଚଳ ଉପରେ ବିଶେଷ ପ୍ରଭାବ ପଡ଼ିଥିବା ଦେଖିବାକୁ ମିଳିଛି। ଏନେଇ ଅଧିକ ଅପଡେଟ୍ ଦେଉଛନ୍ତି ଆମର ପ୍ରତିନିଧି ପ୍ରଶାନ୍ତ କୁମାର ଜେନା।
ବର୍ଷା ଛାଡ଼ିବା ପରେ ଏବେ କନ୍ଧମାଳ ଜିଲ୍ଲାରେ ଶୀତ ପୁଣି ଫେରିଛି। ଘନ କୁହୁଡ଼ି ସାଙ୍ଗକୁ ଶୀତର ପ୍ରକୋପ ଏତେ ମାତ୍ରା ବଢ଼ିଯାଇଛି ଯେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଆମେ ଅଛୁ କର୍ନେସନ୍ ଫିଲ୍ଡରେ। ଏଇଠି କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କ ସହିତ ସିଧାସଳଖ ବୁଝି ନେବା କେମିତି ଶୀତକୁ ଅନୁଭବ କରୁଛନ୍ତି। ସାର୍, କ'ଣ କେମିତି କହିବେ, କ'ଣ ଶୀତକୁ କେମିତି ଅନୁଭବ କରୁଛନ୍ତି?
ଫୁଲବାଣୀରେ ଶୀତର ପ୍ରକୋପ ଜାରି ରହିଛି ଆଉ ଅନ୍ୟ ବର୍ଷ ଅପେକ୍ଷା ଟିକେ ବେଶୀ ଜଣାପଡ଼ୁଛି। ଆଉ ବର୍ତ୍ତମାନ ଘରୁ ବାହାରିବା ମୁସ୍କିଲ ହେଇଯାଉଛି। କୁହୁଡ଼ି ଯୁଆଡ଼େ ଦେଖିବ କୁହୁଡ଼ି, ସେଥିପାଇଁ ଆଖିକୁ ଆଖି ଦେଖାଯାଉନି କିଛି। ସେଥିପାଇଁ ଆକ୍ସିଡେଣ୍ଟ ବି ବହୁତ ହେବାର ସମ୍ଭାବନା ରହିଛି, ହେଉଛି ବି। ସେଥିପାଇଁ ଏଇ ଯେଉଁ ଥଣ୍ଡାରୁ ରକ୍ଷା ହେବା ପାଇଁ ଲୋକମାନେ ସବୁ ମର୍ଣ୍ଣିଂ ୱାକ୍ କରୁଛନ୍ତି, ବ୍ୟାୟାମ କରୁଛନ୍ତି, ଡିଫରେଣ୍ଟ ଏରିଆକୁ ଯାଇକିରି ନିଜର ମସ୍ତି କରୁଛନ୍ତି। ଆଉ ଯାହା ହଉ, ଏସବୁ କଲା ପରେ ଟିକେ ଫୁର୍ତ୍ତି ଲାଗୁଛି, ଭଲ ଲାଗୁଛି ଟିକେ।
ଆପଣ କେମିତି ଅନୁଭବ କରୁଛନ୍ତି ଶୀତକୁ?
ହଁ, ବହୁତ ଭଲ ଲାଗୁଛି। ଆମେ ଯେହେତୁ ମର୍ଣ୍ଣିଂ ୱାର୍କରେ ଆସୁଛୁ, ଆମକୁ ଶୀତର ପ୍ରକୋପ ଏତେ ଅନୁଭବ କରୁନୁ ଆମେ। କିନ୍ତୁ ଯେଉଁମାନେ ଶୋଇକିରି ରହୁଛନ୍ତି କିମ୍ବା ଲେଟ୍ ଇଏରେ ଉଠୁଛନ୍ତି, ସେମାନଙ୍କୁ ଟିକେ ଅସୁବିଧା। ଆମକୁ ଭଲ ଲାଗୁଛି।
ଯାହା ଆମେ ଶୁଣୁଥିଲେ କି ଯେ ଶୀତର ପରିମାଣ ବେଶୀ ଥିଲେ ମଧ୍ୟ ଏଠି ବ୍ୟାୟାମ କରିବା ଦ୍ୱାରା ଶୀତ ବେଶୀ ଜଣାପଡ଼ୁନି। କିନ୍ତୁ ଏ ଯେଉଁ ଗ୍ରାମାଞ୍ଚଳରେ ରହୁଛନ୍ତି ଯେଉଁ ସାଧାରଣ ଲୋକ, ସେମାନଙ୍କର କେମିତି ଜୀବନ ଯାପନ କେମିତି ଚାଲୁଛି, ଆମେ ସିଧାସଳଖ ଜଣଙ୍କ ସହିତ ବୁଝି ନେବା। କ'ଣ କହିବେ, କେମିତି ଶୀତ ତ ବହୁତ ଜୋର ପଡ଼ିଲାଣି, ଗ୍ରାମାଞ୍ଚଳରେ ଯେଉଁମାନେ ରହୁଛନ୍ତି ସେମାନେ କେମିତି କ'ଣ, ତାଙ୍କର ଅବସ୍ଥା କେମିତି କ'ଣ?
ଗ୍ରାମାଞ୍ଚଳରେ ଯେଉଁମାନେ ରହୁଛନ୍ତି ସାର୍, ସେମାନେ ନିଆଁ ଜାଳିକିରି ରାତିଟା ଯାପନ କରୁଛନ୍ତି। ଆଉ ସକାଳ ହେଲେ ସେମାନେ କିଏ କାଠ କୋଇଲା କି ବିକ୍ରି କରିବାକୁ ଆସୁଛନ୍ତି, ସେମାନଙ୍କୁ ସେତେ ଜଣାପଡ଼ୁନାହିଁ।
ଆପଣ ତ ବହୁତ ବର୍ଷ ହେଲା ଏଇଠି ରହିଲେଣି। ଆଗରୁ ଯେଉଁ ଶୀତ ଥିଲା, ବର୍ତ୍ତମାନର ଥଣ୍ଡା କେମିତି ଅନୁଭବ କରୁଛନ୍ତି? ଆଗରୁ ଶୀତ ସହ ଏବେ କେତେ ଡିଫରେନ୍ସ ଅଛି?
ଶୀତ ବହୁତ ଥିଲା ସାର୍। ମୁଁ ଯେତେବେଳେ ଯୁବକ ଅବସ୍ଥା ଥିଲି, ସେତେବେଳେ ନଦୀରେ ମୁଁ ଗାଧେଇବି। ଠିକ୍ ନଦୀରେ ଗାଧେଇଲା ବେଳକୁ ସେ ଉପର ମୁଣ୍ଡରୁ ମାଛ ମରିକିରି ଭାସିକିରି ଆସିବେ। ଗୋଟିଏ ବୁଡ଼ା ବୁଡ଼ିକିରି ମୁଁ ଘରୁ ବାହାରିବି, ଦେହ ସାରା କାଲୁଆ ହେଇଯିବ। ଏମିତି ଆସିକିରି ମୁଁ ଘରେ ଆସିକିରି ପହଞ୍ଚିବି, ଅଫିସକୁ ବାହାରିବି।
ଯାହା ଶୁଣୁଥିଲେ, ବିଗତ ଦିନରେ ଶୀତର ପରିମାଣ ବହୁତ ଭୟଙ୍କର ଭାବରେ ଥିଲା। ବର୍ତ୍ତମାନ ଶୀତ ଅଛି, କିନ୍ତୁ ଆଗାମୀ ଦିନରେ ଆହୁରି ବଢ଼ିବ ବୋଲି ଯାହା ଅନୁମାନ କରାଯାଉଛି। ଫୁଲବାଣୀରୁ ପ୍ରଶାନ୍ତ କୁମାର ଜେନା, ନନ୍ଦିଘୋଷ ଟିଭି।